ଯାଉଛନ୍ତି ସବୁ ପାଣି। କେତେ ଏବେ ଗହଳି ମତ ହେଲାଣି ଏବେ ଆନନ୍ଦ ସାଇଡ଼ରେ। କେତେ ମାତ୍ର ପଛ ପଛ ଗହଳି ହେଲାଣି। ହ୍ୟାଲୋ, ହାଇ, ନମସ୍କାର। ମୁଁ କିଶନ ଜୟ, welcome କରୁଛି କିଶନ ଜୟ ବ୍ଲଗ୍କୁ। ଆଉ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ଆଉ ଆଜି ଆମ ଗାଁରେ ମନ୍ଦିରରେ ଯଜ୍ଞ ଚାଲିଛି। ଆଜି ପ୍ରଥମ ଦିନ, ଆଜି ପାଣି ଆଣିବାକୁ ଯିବେ ପ୍ରଥମ ଦିନରେ। ଆଉ ମନୋଜ ଭାଇ, ଅଜିତ ଭାଇ ବସିଛନ୍ତି। ବାବାଜୀ ଆସି ସାରିଲା ପରେ କ'ଣ ଗୋଟେ ପାଣି ଆଣୁଥିବେ, ସେଥିପାଇଁ କ'ଣ କୁହନ୍ତୁ।
5:30ଟାକୁ ଆରମ୍ଭ ହେବ ଆମର ଯମୁନାକୁ ଯାତ୍ରା ପାଣି ଆଣିବା ପାଇଁ। ଆଉ ଆସିଲା ବେଳକୁ 7ଟା ହେବ।
ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଆମର ବାବା ଆସିଛନ୍ତି, ତାଙ୍କ ମୁଣ୍ଡ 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 ମାରୁଛନ୍ତି। ଆମ ଗାଁ ରାଣୀ ସାଗର ମନ୍ଦିର। ଆଉ ଦେଖିପାରୁଥିବେ, ଏବେ ଯାଉଛନ୍ତି ପାଣି ଆଣିବା ପାଇଁ। ସବୁ ଆଗରେ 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 ପଡ଼ିଲେଣି। ସେ ମନ୍ଦିରଟା ପାଣି ଅଣା ହେଇକି ଯିବ। ପୂଜା ପୂଜି ସାରିକି ପାଣି ଲଗା ହେବ। ପାଣି ତିଞ୍ଚୁଛନ୍ତି ସବୁ। ହଁ, ହେଲା ହେଲା।
ବାଁ ହାତରେ ପାଣି ଧର। ମୁଣ୍ଡରେ କଣ୍ଠରେ
କୁମ୍ଭ ଧରୁଛନ୍ତି। ହଁ, ଆସୁଛି। ସବୁ କୁମ୍ଭ ଧରୁଛନ୍ତି ସବୁ, ଦେଖିପାରୁଥିବେ, କୁମ୍ଭ ଧରୁଛନ୍ତି। ଏଠି କୀର୍ତ୍ତନ ଅଛି। ଏ ପୂଜା ସରିଲା, ଏବେ ଯିବୁ କୁଞ୍ଜ ଘରଟି। ଏ କୁମ୍ଭ ଧରି ସାରିଲା, ପାଣି ଧରା ହେଲାଣି। ଆଉ ଚାଲନ୍ତୁ ଯିବା କୁଞ୍ଜ ଘରଟି।
ଚାଲ ଚାଲ, କୁମ୍ଭ ଧରି ଯାଉଛନ୍ତି ସବୁ ପାଣି ଧରି। ଏଠି ନାମ ଯଜ୍ଞ ଚାଲିଛି, ନାମ ଯଜ୍ଞ। ନାମ ଯଜ୍ଞ ପାଇଁ ଏଇଟା ଆନନ୍ଦ ବଜାର ଦେଖିପାରୁଥିବେ। ଏସବୁ ରୋଷେଇ ଫୋଷେଇ କାମ ଚାଲିଛି। ଆସ ଭାଇ, ଆମ କାତି ଭାଇ ଠିଆ ଅଛନ୍ତି ଏଠି।
କଣ ଆମର ସଂକୁଳି ଅଛି, କହିବୁ କଣ?
ଶଙ୍କୁଳି କଣ କୋଉଠି?
ଆମର ଅଷ୍ଟପ୍ରହରୀ ଯଜ୍ଞ ଉପଲକ୍ଷେ ଏବେ ଚାଲିଛି, ଆସିନାହାନ୍ତି ଲୋକ ଏବେ।
ହଉ, ଏସବୁ ଭୋଜନ ସବୁ ଚାଲିଛି। ଏପଟେ ପୁରୁଷ ମହିଳା ଦୁଇ ଜଣ ବସିପାରିବେ। ଆଉ ସେପଟେ ଆମ ଟିମ୍ ନମ୍ବର ଅଛନ୍ତି ସବୁ। କୁହ। ହଁ।
ଆମର ରାଧାକୃଷ୍ଣ ୟୁଥ୍ କ୍ଲବରୁ ଆମର ଆସିଛନ୍ତି, ସମସ୍ତେ ପୁରା ଯୋଗ ଦେଇଛନ୍ତି।
ସବୁ ଟିମ୍ ନମ୍ବର ଅଛନ୍ତି। ଆଉ
ପୋଛା ପୋଛା କଣ ଷ୍ଟାର୍ଟ ହେଇନି, ଆମର ଷ୍ଟାର୍ଟ ହେବାକୁ ବାକି ଅଛି, ବହୁତ ଟାଇମ୍ ପିଲା ଆମର ଆସିକି ଆଗରୁ ପୁରା ଯୋଗଦାନ ଦେଇଛନ୍ତି।
ବାକି ଅଛି। ଦେଇଛନ୍ତି।
ବାଣ୍ଟା ବାଣ୍ଟି କରାହବ, ଝାଡୁ ପୋଛା ସବୁ କିଛି କାମ ପୁରା। ଆଉ ଆଗେ ଯଜ୍ଞର ଯେତିକି କାମ ଫାମ ହେଲା କିଛି କରିନାହାନ୍ତି। ଲାଷ୍ଟ ଦିନ ଖାଲି ଭୋଜି ଖାଇବେ ବୋଲି ଆସୁଛନ୍ତି। ଭୋଜି ଖାଇ ସନ୍ଧ୍ୟା ସୁଦ୍ଧା କଟକ ପଳେଇବେ ଆଜ୍ଞା, ଆଉ କିଛି କାମ ନାହିଁ।
ପ୍ରସାଦ ସବୁ ଷ୍ଟାର୍ଟ ହେଲାଣି, ଆଉ ସବୁ ଲୋକମାନେ ବସି ପାରିଲେନି ବି। ଗୋପାଇ ଖଟା ବନାଉଛନ୍ତି।
ଖଟା ଖଟା।
ଗୋପାଇ ଖଟା ଖଟା। ଆଉ ଏଇଟା ମହନ୍ତ ଭାଇ ଭାତ ବାଢୁଛନ୍ତି, ଆଶୁ ଭାଇ ଖଲି ବାଟୁଛନ୍ତି। ପ୍ରସାଦ ସେବନ ଚାଲିଛି ଆହୁରି। ତ ଟାଇମ୍ ହେଲାଣି 1:30। ସୋ ବଢ଼ା ବଢ଼ି ଚାଲିଛି ଆଉ ସବୁ ଅଛନ୍ତି। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ 6:30 ହେଲାଣି। ଆଉ ଚାଲନ୍ତୁ ଯିବା ଗାଁ ଭିତରକୁ। ଆଉ ଆନନ୍ଦ ବଜାରଟି ଆଉ ଏବେ ସବୁ ବହୁତ ସୁନ୍ଦର ଲାଗୁଛି ଏବେ ଗାଁର। ଆଉ ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ଦେଖ ଫାଷ୍ଟ ଗେଟ୍ ଏଇଟା ଆମ ମନକୁ ପାଇଁ ବଢ଼ିଆ ଗେଟ୍ ବନେଇଛନ୍ତି। ଆଉ ଚାଲନ୍ତୁ ଯିବା, ଆଗକୁ ଯିବା, କ'ଣ କେମିତି କ'ଣ ହେବ ଦେଖିବା। ଦେଖିପାରୁଛି ଲାଇଟ୍ ଫାଇଟ୍ ଲାଗିଛି ଗାଁ ସାରା ପୁରା। ଆଉ ଆଗରେ ଆକାଶ ଯାଉଛନ୍ତି। ଆକାଶ ଲାଇଟ୍ ଫାଇଟ୍ ଲାଗିକି ଗାଁରେ କେମିତି ଦେଖାଯାଉଛି।
ସୁନ୍ଦର ଭାବରେ ପୁରା ଲାଇଟ୍ ଫାଇଟ୍ ଲାଗିକି ବହୁତ ସୁନ୍ଦର ଲାଗୁଛି। ପୂଜା ହେଉଛି। ଫାଇନାଲ ପଳେଇ ଆସିଲି ଆନନ୍ଦ ବଜାରଟି। ଆଉ ସେଠି ବସିଛନ୍ତି ସବୁ, ଆଉ ବଡ଼ ବଡ଼ି ଚାଲିଛି, ଗୌତମ ବି ଅଛି। ଆଉ ଦେଖିବା କ'ଣ ହେଉଛି। କେତେ ଗହଳି ମତ ହେଇଲାଣି ଏବେ ଆନନ୍ଦ ବଜାରରେ। କେତେ ମାତ୍ର ପୁରା ପଛ ପଛ ଗହଳି ହେଇଲାଣି। ଡାଲମା, ଡାଲମା, ଭାତ ଭାତ ଚାଲିଛି। ଏ ଡାଲମା ଚାଲିଛି ଏଠି। ଏସବୁ ବଣ୍ଡା ଗୋପେଇ ଅଛନ୍ତି। ହଁ, ଡାଲମା ଏଠି ବସିଛନ୍ତି ସବୁ। ଡାଲମା, ଡାଲମା। ଏ ମୋ କାଳିଆ ବଳିଆ। ଡାଲମା, ଡାଲମା, ଡାଲମା। ଭାତ ଅଛନ୍ତି। ଆଉ ଇଏ ବାଦଲ ମତେ ଗହଳି। ଏବେ ଟାଇମ୍ 10ଟା ହେଲାଣି ଆଉ ପ୍ରସାଦ ସେବନ ଚାଲିଛି। ଆଉ ଏତେ ବଢ଼ା ବଢ଼ି ହେଲା, ଆଉ ମୁଁ ବି କରିଥିଲି, ସେଥିପାଇଁ ବେଶୀ ଭିଡ଼ିଓ ବି କରିହେଲାନି। ଆଉ ଯେତିକି ଭିଡ଼ିଓ ବି କରିଛି, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମ ସାଙ୍ଗସାଥିମାନେ ସମସ୍ତେ ସେୟାର କରିବେ। ଆଉ ଏତେ ଗହଳିରେ ଭିଡ଼ିଓ କରିହେଉନି। ଆହୁରି ବଢ଼ା ବଢ଼ି। ଭିଡ଼ିଓଟା ଭଲ ଲାଗେ ଯଦି ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।